ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇଛନ୍ତି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ ରଖିଛି, ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା, ସଂକ୍ରମଣ କମ୍ ଜିଲ୍ଲାରେ ତାଲା ଖୋଲିବ। ଅନ୍ତତଃ ପକ୍ଷେ ଇଏ ବି ଗୋଟେ ଆଶ୍ୱସ୍ତିଜନକ ଖବର, କାରଣ ଲକଡାଉନରେ ଲୋକମାନେ ଯେଉଁଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ଅର୍ଥନୈତିକ ସ୍ଥିତି ମଧ୍ୟ ସେମାନଙ୍କର ପ୍ରଭାବିତ ହୋଇଛି, ସେ ଦୃଷ୍ଟିରୁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏଇ ଯେଉଁ ସୂଚନା ଆଧାରରେ, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଆଧାରରେ ଖବରଟି ରହିଛି। ତୃତୀୟ ଲହରରେ ଶିଶୁଙ୍କୁ ସ୍ୱତନ୍ତ୍ର ଚିକିତ୍ସାକୁ ଗୁରୁତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରର ସ୍ଥିତି ବୟାନ କରୁଛି। ଏବଂ ତାଲିମ ନେବେ 1114 ଡାକ୍ତର, 1036 ସ୍ୱାସ୍ଥ୍ୟକର୍ମୀ ଏବଂ ଦୈନିକ ଟୀକାକରଣ 3 ଲକ୍ଷକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ଏ ଖବରଟି ପ୍ରମୁଖ ଖବର ହିସାବରେ ରହିଛି। 87,000 ଉଠା ଦୋକାନୀଙ୍କୁ 26 କୋଟିରୁ ଅଧିକ ଟଙ୍କାର ସହାୟତା ମିଳିବ, ଏ ଖବରଟି ମଧ୍ୟ ପ୍ରମୁଖତାରେ ରହିଛି। ସେହିଭଳି ଗୋଟେ ଭଲ ଖବର ହେଉଛି ଯେ ସୁସ୍ଥତା ବଢ଼ୁଛି, କିନ୍ତୁ ଅନ୍ୟପକ୍ଷରେ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି ବର୍ତ୍ତମାନ। ଏ ଖବରଟି ମଧ୍ୟ ଓଡିଶା ପାଇଁ ଗୋଟିଏ ସମ୍ବେଦନଶୀଳ ଖବର ଯେ ସୁସ୍ଥତା ହାରକୁ ଦେଖିକି ଲୋକମାନେ ଅନ୍ତତଃ ପକ୍ଷେ ଯେଉଁ ଆଶ୍ୱସ୍ତି ଟିକେ ଲାଭ କରୁଛନ୍ତି, ସେତିକିବେଳେ ଲୋକଙ୍କର ମୃତ୍ୟୁକୁ ନେଇକି ମଧ୍ୟ ଗୋଟେ ଶଙ୍କା ପ୍ରକାଶ ପାଉଛି। ରାଜ୍ୟକୁ ମାଗଣା ଟୀକା ଯୋଗାଣ ନେଇ କେନ୍ଦ୍ରର ନୂଆ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ଆସିଛି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସମାଜ ତାର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ପଞ୍ଚମ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି କାଳ ହେଲା ଅମ୍ଳଜାନ ମକଡ୍ରିଲ୍, 22 ରୋଗୀଙ୍କର ମୃତ୍ୟୁ, ଆଗ୍ରାର ଏ ଖବରଟି ଦେଇଛି। ସେହିଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ, ବେଆଇନ ପୋଷ୍ୟ ସନ୍ତାନ ଗ୍ରହଣକୁ ବନ୍ଦ କର, ଏ ଖବରଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଏବଂ କେରଳ ବିଜେପି ସଭାପତିଙ୍କ ନାଁରେ ଅଭିଯୋଗ, ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିର୍ବାଚନରୁ ଓହରିବା ପାଇଁ ଦେଇଥିଲେ ଲାଞ୍ଚ, ରାଜନୈତିକ ଦୃଷ୍ଟିରୁ ମଧ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଖବରଟିକୁ ମଧ୍ୟ ସ୍ଥାନ ପାଇଛି। ସେଭଳି ରୋଚକ ଖବର ହିସାବରେ ଦେଖିବା ଯେ ପ୍ରେମିକାଙ୍କୁ ନକଲି ହୀରାମୁଦି ଉପହାର ଦେଇଥିଲେ ମେହୁଲ ଚୋକ୍ସି, ଏ ଖବରଟି ମଧ୍ୟ ଦେଶ ବିଦେଶରେ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ଖବର ରହୁଛି ସଂକ୍ରମଣ କମ୍ ଥିଲେ ଅନଲକ୍, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରର ଚିତ୍ର ବୟାନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯେଉଁ ପ୍ରକାର ଭାବରେ କାଲି ସେ ସମୀକ୍ଷା ବୈଠକ ପରେ ଚିନ୍ତା କରୁଛନ୍ତି ଯେ ଯେଉଁ ରାଜ୍ୟ, ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ କରିକି ସଂକ୍ରମଣର ସ୍ଥିତି କମ୍ ରହିଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ଜିଲ୍ଲାକୁ ଟିକେ କୋହଳ କରାଯିବ, ଏହି ସୂଚନା ମଧ୍ୟ ବା ଏହି ଆଭାସ ମିଳିଛି। ସେହିଭଳି ଆଉ ଗୋଟିଏ ଖବର ରହିଛି ଟୀକାକରଣ ପାଇଁ ନୂଆ ମାର୍ଗଦର୍ଶିକା, କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ସମ୍ପର୍କିତ ଖବରଟିକୁ ଦୈନିକ ସମ୍ବାଦ ତାର ଏଠି ଦ୍ୱିତୀୟ ଖବର ହିସାବରେ ସ୍ଥାନ ଦେଇଛି। ଏବଂ ଆବଶ୍ୟକତା ଅନୁଯାୟୀ ରାଜ୍ୟକୁ ଟୀକା ଦିଆଯିବ, ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ, 44 କୋଟି ଟୀକା ଡୋଜ୍ ପାଇଁ ଅର୍ଡ଼ର ଦେଲେ, ଟୀକା ନଷ୍ଟ ରୋକିବାକୁ ରାଜ୍ୟମାନଙ୍କୁ ସତର୍କ ମଧ୍ୟ କରାଯାଇଛି ଏହି ଗାଇଡ଼ଲାଇନ୍ସରେ। ସେଭଳି ଭାରତର ଗ୍ରେଟା ଥନବର୍ଗ ଏକ ପ୍ରତାରଣା, ଝିଅ ନାଁରେ ଲୁଟିଲେ କୋଟି କୋଟି ଟଙ୍କା, ଶିମିଳିପାଳ ପାଇଁ ଉଦ୍ବେଗକୁ ନେଇ ଚର୍ଚ୍ଚାରେ ଥିଲେ ଲିସିପ୍ରିୟା, ଏଭଳି ଏକ ଖବର ମଧ୍ୟ ରହିଛି ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବଂ ସହରାଞ୍ଚଳ ଉଠା ଦୋକାନୀଙ୍କୁ 26 କୋଟିର ପ୍ୟାକେଜ୍ ରାଜ୍ୟ ସରକାରଙ୍କର ଘୋଷଣା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଆସିବା, ଦେଶ ବିଦେଶ ପୃଷ୍ଠା, ଏଠି 63 ଦିନ ପରେ ଲକ୍ଷେ ତଳକୁ ସଂକ୍ରମଣ ଖସିଛି, ଇଏ ବି ଗୋଟେ ଭଲ ଖବର। ଜାତୀୟ ସ୍ତରରେ ଏ ଖବରଟିକୁ ସ୍ଥାନିତ କରାଯାଇଛି ଏବଂ 66 ଦିନରେ ସର୍ବନିମ୍ନ ଦୈନିକ ମୃତ୍ୟୁ ମଧ୍ୟ ରେକର୍ଡ କରାଯାଇଛି, ଇଏ ଖବରଟି ମଧ୍ୟ ଗୋଟେ ଆଶ୍ୱସ୍ତି ସୂଚକ ଖବର। ଘରୋଇ ହସ୍ପିଟାଲ ପାଇଁ ଟୀକା ମୂଲ୍ୟ ଧାର୍ଯ୍ୟ କରାଯାଇଛି, କୋଭିସିଲ୍ଡ 780, କୋଭାକ୍ସିନ୍ 1410 ଏବଂ ସ୍ପୁଟନିକ୍ 1145 ଟଙ୍କା, ତା ଉପରେ GST ଏବଂ 150 ଟଙ୍କାର ଚାର୍ଜ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ନେବେ। ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ସେଭଳି ଗୁଲେରିଆଙ୍କର ଦୃଢ଼ୋକ୍ତିରେ ତୃତୀୟ ଲହର ପିଲାଙ୍କ ପାଇଁ ଘାତକ ହେବ ନାହିଁ, ଏମ୍ସ ନିର୍ଦ୍ଦେଶକ ଡକ୍ଟର ଗୁଲେରିଆ ଯେଉଁ କଥାଟି କହିଛନ୍ତି ତାକୁ ମଧ୍ୟ ଏଠି ସ୍ଥାନିତ କରିଛି। ଅନ୍ତତଃ ପକ୍ଷେ ଇଏ ବି କିଛି ସମୟ ପାଇଁ ହେଉ ପଛେ ଗୋଟେ ଆଶ୍ୱସ୍ତି ଆଣିବ। ଏବଂ ଗାନ୍ଧୀଙ୍କ ଅଣନାତୁଣୀଙ୍କୁ ଦକ୍ଷିଣ ଆଫ୍ରିକାରେ 7 ବର୍ଷ ଜେଲ୍ ଦଣ୍ଡ, ଇଏ ବି ଗୋଟେ ଅନ୍ତର୍ଜାତୀୟ ଖବର ହିସାବରେ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ରୋଗୀଙ୍କ ଜୀବନ ସହ ହସ୍ପିଟାଲ ମୁଖ୍ୟଙ୍କ ଖେଳ, ଅକ୍ସିଜେନ୍ ମକଡ୍ରିଲ୍ ପାଇଁ ଚାଲିଗଲା 22 ଜୀବନ, ଇଏ ଆଗ୍ରାର ଘଟଣା, ଇଏ ସ୍ଥିତି ଇଏ ମଧ୍ୟ ଗୋଟେ ସମ୍ବେଦନ ସୂଚକ ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହୁଛି ପିଲାଙ୍କ ସୁରକ୍ଷା ହେଉଛି ସର୍ବାଗ୍ରେ, ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତିକୁ ଗୁରୁତ୍ୱ ଦେଇଛି ଏ ଖବରଟି। ଏବଂ ଦୈନିକ ଟୀକାକରଣ 3 ଲକ୍ଷକୁ ବୃଦ୍ଧି କର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି ସେ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। 11ରେ କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦ, ଏ ଖବର ମଧ୍ୟ ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି।
ସେଭଳି ଭାବରେ ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ପ୍ରମୁଖ ଖବର ରହୁଛି ଯେ ଅଧା ବିଶ୍ୱରେ ଇଣ୍ଟରନେଟ୍ ବାଧାପ୍ରାପ୍ତ, ଡାଉନ୍ ହେଲା ଅଧିକାଂଶ ସାଇଟ୍। ଇଏ ଏକ ପ୍ରମୁଖ ଖବର ରହିଛି ଦୈନିକ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଅପଚୟ କଲେ କମ୍ ମିଳିବ, ଯେଉଁ ନୂଆ ମାର୍ଗଦର୍ଶିକା ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ପାଇଁ, ଯେଉଁ ନୂଆ ଭ୍ୟାକ୍ସିନ୍ ଗାଇଡ଼ଲାଇନ୍, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟଟି ଦୈନିକ ଧରିତ୍ରୀ ରଖିଛି। 44 କୋଟିର ଡୋଜ୍ ଅର୍ଡ଼ର କରାଯାଇଛି। ପାର୍ଲାମେଣ୍ଟ ଅଧିବେଶନ ଡାକ କଂଗ୍ରେସର ଦାବି, ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଏଠି। ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କୁ ମଙ୍ଗଳବାର ଚାପୁଡ଼ା ମାଡ଼ ହୋଇଛି, ଏ ଖବର ମଧ୍ୟ ସ୍ଥାନିତ ହୋଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଦୈନିକ ଧରିତ୍ରୀର। ସେଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା, ରାଜ୍ୟରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା। ଏ ଖବରଟି ମଧ୍ୟ ପ୍ରାୟ ଖବରକାଗଜ ଗୁଡ଼ିକ ପ୍ରଥମ ପୃଷ୍ଠାରେ ନେଇଛନ୍ତି। ଦୈନିକ ସକାଳ ମଧ୍ୟ ଖବରକୁ ବିସ୍ତୃତ ଭାବରେ ନେଇଛି। 12ଟି ଜିଲ୍ଲାରେ ସଂକ୍ରମଣ ହାର ଶତକଡ଼ା 5ରୁ କମ୍, ଇଏ ଗୋଟେ ଭଲ ଖବର, ଏହାକୁ ବି ସ୍ଥାନିତ କରାଯାଇଛି। ଜରୁରୀ ନୁହେଁ ଆଗୁଆ ପଞ୍ଜୀକରଣ, ଟିକା ପାଇଁ ଅନସ୍ପଟ୍ ବୁକିଂକୁ ଅନୁମତି, ଟେଣ୍ଡର ସଂକ୍ରାନ୍ତ ନିଷ୍ପତ୍ତି ନେବ କମିଟି, ଏ ଖବରଟି ମଧ୍ୟ ସ୍ଥାନିତ ହୋଇଛି। ଘରୋଇ ଡାକ୍ତରଖାନା ପାଇଁ କେନ୍ଦ୍ରର ଟିକା ଦର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଦୈନିକ ସକାଳ ତରଫରୁ। ଯେମିତି ମୁଁ କହୁଥିଲି, କୋଭାକ୍ସିନ୍ 1410, କୋଭିସିଲ୍ଡ 780, ସ୍ପୁଟନିକ୍ 1145, ତା ସହିତ GST ରହିଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ 150 ଟଙ୍କା ନେବେ, ଯାହା ନୂଆ ମାର୍ଗଦର୍ଶିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ସେହିପରି ସ୍ୱତନ୍ତ୍ର ନାର୍କୋଟିକ୍ ୟୁନିଟ୍କୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ, ନିଶା ମାଫିଆଙ୍କ ଉପରେ ଲଗାମ ଲାଗିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଯେଉଁ ପ୍ରୟାସ କରାଯାଇଛି ଏବଂ ଡିଜି ପୋଲିସଙ୍କର ସୂଚନାକୁ ଆଧାର କରିକି ଏ ଖବରଟି ରହିଛି। ଉଠା ଦୋକାନୀଙ୍କ ପାଇଁ 26 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି, ଏ ଖବରକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏବଂ କ୍ୟାବିନେଟ୍ ବୈଠକ ଆଜି, ଏ ସମ୍ପର୍କିତ ଖବର ବି ସ୍ଥାନିତ ହୋଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। ସେହିଭଳି ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ଖବର ଉପରେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ସକାଳର ଅକ୍ସିଜେନ୍ ମକଡ୍ରିଲ୍ ହେଲା କାଳ, ଏ ଖବର ମଧ୍ୟ ଆମେ ଦେଖୁଥିଲେ। ତିନୋଟି ପ୍ରମୁଖ ଖବରକାଗଜ ବି ୟାକୁ ପ୍ରମୁଖ ଖବର ହିସାବରେ ନେଇଛନ୍ତି। ଏବଂ 22 କରୋନା ରୋଗୀଙ୍କର ଜୀବନ ଚାଲିଗଲା, ଆଗ୍ରାର ଘଟଣା, ଏ ଖବର ମଧ୍ୟ ଗୋଟେ ସମ୍ବେଦନ ସୂଚକ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ସକାଳ। ଦୈନିକ ସଂକ୍ରମଣ ଲକ୍ଷେ ତଳକୁ ଖସିଲା, ମୃତ୍ୟୁ ସଂଖ୍ୟା 3.5 ଲକ୍ଷ ଟପିଲା, ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ଛୋଟ ପିଲା ଅଧିକ ସଂକ୍ରମିତ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ, ଗୁଲେରିଆ ଯିଏକି ରହିଛନ୍ତି ଏମ୍ସର ନିର୍ଦ୍ଦେଶକ, ତାଙ୍କ କଥାକୁ ସ୍ଥାନିତ କରାଯାଇଛି। ନୂଆ ମାର୍ଗଦର୍ଶିକା କେନ୍ଦ୍ରର ସେ ସମ୍ପର୍କିତ ବିଶଦ ରିପୋର୍ଟ ବି ରହିଛି ଯେ ଅପଚୟ କଲେ ରାଜ୍ୟକୁ କମ୍ ଟିକା ମିଳିବ, ଏ ଖବରଟି ମଧ୍ୟ ରହିଛି। କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନ, ଟିକା ମାଗଣା ଯଦି ଘରୋଇ ହସ୍ପିଟାଲ ଟଙ୍କା ଦେବେ କାହିଁକି? ରାହୁଲ ଗାନ୍ଧୀ ଯେଉଁ ପ୍ରଶ୍ନଟି ଉଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଚୀନ ସହ ଭାରତର କାରବାର ଶତକଡ଼ା 70 ବୃଦ୍ଧି ପାଇଛି, ଦ୍ୱିତୀୟ ଲହରକୁ ନେଇ କାରବାର ବୃଦ୍ଧି କରିବାକୁ ବାଧ୍ୟ ହେଲା ଭାରତ, ଇଏ ମଧ୍ୟ ଏକ ଅନ୍ତର୍ଜାତୀୟ ଖବରରେ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ପ୍ରଗତିବାଦୀର ପ୍ରମୁଖ ଖବର ରହୁଛି ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଏବଂ କିଭଳି ଭାବରେ ଡାକ୍ତରମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯିବ, ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯିବ, ବେଡ୍ର ସଂଖ୍ୟା ବଢ଼ାଯିବ ଏବଂ ଶିଶୁଙ୍କ ସୁରକ୍ଷା ଅଟମୋଷ୍ଟ ପ୍ରାୟୋରିଟି ଓଡ଼ିଶା ସରକାରଙ୍କର ହେବ ତୃତୀୟ ଲହର ପୂର୍ବରୁ, ଏହି ଖବରଟି ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ଖବରକୁ ମଧ୍ୟ ଅନ୍ୟ ଖବରକାଗଜ ଗୁରୁତ୍ୱ ଦେଇଛନ୍ତି। ଉଠା ଦୋକାନୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସହାୟତା, 26 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି, ଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଦେବାଶିଷ ପାଣିଗ୍ରାହୀ ବରିଷ୍ଠ ପୋଲିସ ଅଧିକାରୀ, IPS officer, ତାଙ୍କୁ ଯିଏକି ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ ରହିଛନ୍ତି, ତାଙ୍କର ଅସୁସ୍ଥତା ଖବର ରହିଛି ଏଠି କି ତାଙ୍କୁ କୋଲକାତା ସ୍ଥାନାନ୍ତରିତ କରାଯାଇଛି ଏୟାର ଆମ୍ବୁଲାନ୍ସରେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଦଶମ ପୃଷ୍ଠାକୁ ଯଦି ଆମେ ଆସିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର, ଏଠି 63 ଦିନ ପରେ ଲକ୍ଷ ତଳକୁ ଖସିଲା, ଇଏ ପ୍ରମୁଖ ଖବରଟି କୋଭିଡ ସଂକ୍ରମଣକୁ ନେଇକି ୟାକୁ ସ୍ଥାନିତ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ 7 ବର୍ଷ ଜେଲ୍, ଜୋହାନ୍ସବର୍ଗର ଖବର, ଇଏ ବି ଅନ୍ତର୍ଜାତୀୟ ଖବର ହିସାବରେ ୟାକୁ ସ୍ଥାନ ଦେଇଛି। କର୍ଣ୍ଣାଟକର ରାଜନୈତିକ ଖବର ମଧ୍ୟ ଏଠି ସ୍ଥାନ ପାଇଛି, ୟେଦୁରାପ୍ପା ସମର୍ଥକଙ୍କର ଦସ୍ତଖତ ଅଭିଯାନ, ଅର୍ଥାତ୍ ଉତ୍ତରପ୍ରଦେଶ ପରେ କର୍ଣ୍ଣାଟକରେ ମଧ୍ୟ ରାଜନୈତିକ ହଟଚମଟ ପୁଣି ଭାରତୀୟ ଜନତା ପାର୍ଟି ପାଇଁ, ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି ଏଠି। ଏବଂ ମାଗଣା ଟିକା ଓ ମାଗଣା ରାସନ କେନ୍ଦ୍ର ଉପରେ 80,000 କୋଟିର ଅତିରିକ୍ତ ବୋଝ, ଏହି ଶୀର୍ଷକରେ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ ନୂଆ ଟିକାକରଣ ନୀତି ଅଗ୍ରାଧିକାର ନିଷ୍ପତ୍ତି ନେବେ ରାଜ୍ୟ, ନୂଆ ମାର୍ଗଦର୍ଶିକା ଯାହା ସ୍ପଷ୍ଟ ହୋଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେଭଳି ଦୈନିକ ପ୍ରମେୟ ଉପରେ ଆମେ ନଜର ପକାଇବା। ଦୈନିକ ପ୍ରମେୟର ପ୍ରମୁଖ ଖବର ରହୁଛି ମୁଖ୍ୟମନ୍ତ୍ରୀଙ୍କର ଇସାରା, କୋହଳ ହେବ ଲକଡାଉନ୍, ଏ ଖବରଟିକୁ ମଧ୍ୟ ସମସ୍ତେ ପ୍ରଥମ ପୃଷ୍ଠାରେ ନେଇଛନ୍ତି, ଦୈନିକ ପ୍ରମେୟ ବି ନେଇଛି। ଏବଂ ଫଳ କିଣିବା ପାଇଁ ସାଧାରଣତଃ ରାଜଧାନୀରେ ଯେଉଁ ପ୍ରକାର ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି ମାର୍କେଟରେ ଏବଂ ଲୋକଙ୍କର ଭିଡ଼, ଫଳ କିଣିଲେ କରୋନା ଫ୍ରି ଏ ଶୀର୍ଷକରେ ଖବରଟି ଦେଇଛି ଯେ ସଂକ୍ରମଣ ଟାଣି ଆଣିବ ସାବିତ୍ରୀ ଏବଂ ରଜ। ଯଦିଓ ଲକଡାଉନ୍ ରହିଛି, ତଥାପି ଲୋକମାନେ ମାନୁନାହାନ୍ତି କୌଣସି ପ୍ରକାର କଟକଣାକୁ, ତାର କିଛି ଦୃଶ୍ୟ ସମ୍ବଳିତ ଖବରଟି ମଧ୍ୟ ରହିଛି। ଘରୋଇ ହସ୍ପିଟାଲ ପାଇଁ ଟୀକା ଦର ଧାର୍ଯ୍ୟ କରାଯାଇଛି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଏବଂ ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଘରୋଇ ହସ୍ପିଟାଲ ମାଲିକଙ୍କର ନୃଶଂସ କାଣ୍ଡ, ବେଡ୍ ଖାଲି କରାଇବାକୁ 22 ରୋଗୀଙ୍କୁ ମାରିଦେଲେ। ଏ ଖବର ମଧ୍ୟ ଆଗ୍ରାର ଖବର, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି ସବୁ ଖବରକାଗଜ ଗୁଡ଼ିକରେ। 44 କୋଟି ଟୀକା କିଣିବ ବର୍ତ୍ତମାନ କେନ୍ଦ୍ର, 25 କୋଟି କୋଭିସିଲ୍ଡ, 19 କୋଟି କୋଭାକ୍ସିନ୍ କିଣାଯିବ। ଟୀକାକରଣ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କୁ ଚାପୁଡ଼ା ମାଡ଼, ଏ ଖବର ମଧ୍ୟ ଅନେକ ଖବରକାଗଜ ସ୍ଥାନିତ କରିଛନ୍ତି। ନିୟନ୍ତ୍ରଣକୁ ଆସୁଛି କରୋନା, ଏଇଭଳି ଶୀର୍ଷକରେ ଖବର ମଧ୍ୟ ସ୍ଥାନିତ ହେଇଛି ଦୈନିକ ପ୍ରମେୟରେ। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏବଂ ଆମେ ଯାହା ଦେଖୁଥିଲେ ଯେ ଶିଶୁମାନେ ଅଧିକ ସଂକ୍ରମିତ ହେବେ, ଏଇ ଯେଉଁ ଆଶଙ୍କାକୁ ବ୍ୟକ୍ତ କରିକି ଓଡ଼ିଶା ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା ନେଇଛନ୍ତି। ଇଏ ପ୍ରମୁଖ ଖବର ହିସାବରେ ଆଜି ସ୍ଥାନ ପାଇଛି। ଏବଂ ଓଡ଼ିଶାର କୋଭିଡ ସ୍ଥିତି, ଜାତୀୟ ସ୍ତରରେ କୋଭିଡ ସଂକ୍ରମଣ ହ୍ରାସ ପାଇବା, ଏ ଖବର ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ଦେଇଛନ୍ତି। ଏବଂ କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶିକା ଟୀକାକୁ ନେଇକି ବା ଟୀକାକରଣ ନୀତିକୁ ନେଇକି ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ଦର ଧାର୍ଯ୍ୟ କରାଯାଇଛି ପ୍ରାଇଭେଟ୍ ବା ବେସରକାରୀ ହସ୍ପିଟାଲରେ କ'ଣ ରହିବ କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ର ଦାମ, ସେ ନେଇକି ମଧ୍ୟ କିଛି ଖବରକାଗଜରେ ସ୍ଥାନ ପାଇଛି। ରାଜନୀତି ଖବର ଦୃଷ୍ଟିରୁ ଦେଖିଲେ କେବଳ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି ସରକାରର ଉଥଲପୁଥଲକୁ ନେଇକି କିଛି ଖବରକାଗଜ ମଧ୍ୟ ଖବରକୁ ସ୍ଥାନିତ କରିଛନ୍ତି। ଏବଂ ଆଗ୍ରାରେ 22 ଜଣ ରୋଗୀ ମୃତ୍ୟୁବରଣ କରିଛନ୍ତି ଅକ୍ସିଜେନ୍ ମକଡ୍ରିଲକୁ ନେଇକି, ଗୋଟେ ସମ୍ବେଦନ ସୂଚକ ଖବର, ୟାକୁ ମଧ୍ୟ କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।